ପିଲାମାନେ, ଆମେ ପୂର୍ବ ଲେସନରେ ସୂଚକ କ'ଣ ଏବଂ ସୂଚକର ତିନି ପ୍ରକାର ସୂଚକ ବିଷୟରେ ଆମେ ଆଲୋଚନା କରିଥିଲୁ। ପ୍ରଥମଟି ଲିଟମସ୍, ଦ୍ୱିତୀୟଟି ହଳଦୀ, ତୃତୀୟଟି ମନ୍ଦାର ଫୁଲ। ଆମେ ବିସ୍ତୃତ ଭାବରେ ଲିଟମସ୍ ଏକ ପ୍ରାକୃତିକ ସୂଚକ ବିଷୟରେ ଆମେ ଆଲୋଚନା କରିଥିଲୁ, କିନ୍ତୁ ଏହି ଲେସନରେ ଆମେ ହଳଦୀ ବିଷୟରେ ବିସ୍ତୃତ ଭାବରେ ଯିବା। ଯେମିତି ମୁଁ କହିଥିଲି, ଲିଟମସ୍ ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ନାଲି ରଙ୍ଗରେ ପରିଣତ ହୁଏ, କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ତାହା ନୀଳ ରଙ୍ଗରେ ପରିଣତ ହୁଏ। ଯେମିତି ତାହାର ମଧ୍ୟ ମୁଁ ଏକ ସର୍ଟ ଟ୍ରିକ୍ସ କହିଥିଲି, ଯଥା ଅନିଲା ଖାଇଲାନି ମାଧ୍ୟମରେ ମୁଁ ତୁମକୁ ବୁଝାଇଥିଲି। କିନ୍ତୁ ଉକ୍ତ ଲେସନରେ ଆମେ ହଳଦୀ ବିଷୟରେ ପଢ଼ିବା। ହଳଦୀ ବିଷୟରେ ପଢ଼ିବା। ହଳଦୀକୁ ଏକ ମଧ୍ୟ ପ୍ରାକୃତିକ ସୂଚକ ଭାବରେ ଆମେ ବ୍ୟବହାର କରିଥାଉ। ପିଲାମାନେ, ଏଇଠି ଗୋଟିଏ ଜିନିଷ ମନେ ରଖ, କ୍ଷାର ଦ୍ରବଣରେ ମିଶିଲେ ଏହାର ହଳଦୀ ରଙ୍ଗ ବଦଳି ଏହା ସାଧାରଣତଃ ନାଲି ରଙ୍ଗରେ ପରିଣତ ହୁଏ। କ'ଣ ଜାଣିଲେ ପିଲାମାନେ? ସାଧାରଣତଃ ହଳଦୀ କ୍ଷାର ଦ୍ରବଣରେ ମିଶିବ। କ୍ଷାର ଦ୍ରବଣରେ ମିଶିଲେ ତାହା କେଉଁ ରଙ୍ଗରେ ପରିଣତ ହୁଏ? ତାହା ନାଲି ରଙ୍ଗରେ ପରିଣତ ହୁଏ। ବୁଝିପାରିଲ ପିଲାମାନେ? ତେଣୁ ହଳଦୀ ମଧ୍ୟ ଏକ ପ୍ରାକୃତିକ ସୂଚକ, ଯେଉଁଟାକି ସାଧାରଣତଃ ହଳଦୀ କ୍ଷାର ଦ୍ରବଣରେ ମିଶିଲେ ତାହା ନାଲି ରଙ୍ଗରେ ପରିଣତ ହୁଏ। ଆମେ ପୂର୍ବ ସୂଚକ ଲିଟମସ୍କୁ ମଧ୍ୟ ଆମେ ଜାଣିଥିଲେ। ସେମିତି ଲିଟମସ୍ କ'ଣ ହୁଏ ନା ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ନାଲି ରଙ୍ଗରେ ପରିଣତ ହୁଏ। ସେମିତି କ୍ଷାର ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ତାହା ନୀଳ ରଙ୍ଗରେ ପରିଣତ ହୁଏ। ଆମେ ଏବେ ଦେଖିଲେ ଯେ ହଳଦୀ କ'ଣ ନା ହଳଦୀ ଏକ ପ୍ରାକୃତିକ ସୂଚକ, ଯାହା କ୍ଷାର ଦ୍ରବଣରେ ମିଶାଇଲେ ତାହା ନାଲି ରଙ୍ଗରେ ପରିଣତ ହୁଏ। ପିଲାମାନେ, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଗୋଟେ ଟ୍ରିକ୍ସ ଶିଖିଥିଲେ। ସେମିତି ହଳଦୀର ପ୍ରାକୃତିକ ସୂଚକର ଅନ୍ୟ ଏକ ସର୍ଟ ଟ୍ରିକ୍ସ ଶିଖିବା। କ'ଣ ସର୍ଟ ଟ୍ରିକ୍ସଟି? ସାଧାରଣତଃ ହଳଦୀ ଖାନା। କ'ଣ ନା ହଳଦୀ ଖାନା ମାନେ କ'ଣ? ହଳଦୀ କ୍ଷାର ପ୍ରେଜେନ୍ସର ଆସିଲେ ନାଲି ରଙ୍ଗରେ ପରିଣତ ହୁଏ। ବୁଝିପାରିଲ ପିଲାମାନେ? ତେଣୁ ଏଠି ଆମେ ଜାଣିଲେ ୟାର ସର୍ଟ ଟ୍ରିକ୍ସ ହେଉଛି ହଳଦୀ ଖାନା, ମାନେ ହଳଦୀ କ୍ଷାର ପ୍ରେଜେନ୍ସରେ ଆସିଲେ ନାଲି ରଙ୍ଗରେ ପରିଣତ ହୁଏ। ବୁଝିପାରିଲ ପିଲାମାନେ? ତେଣୁ ହଳଦୀ ଏକ ପ୍ରାକୃତିକ ସୂଚକ। ତେଣୁ ଏହା କାହା ମଧ୍ୟରେ ଆସିଲେ? ଏହା କ୍ଷାର ପ୍ରେଜେନ୍ସରେ ଆସିଲେ ଏହା ରେଡ଼୍ କଲର୍ ଟୁ କନଭର୍ଟ ହେଇଯାଏ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଏହାପରେ ଦେଲା ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ରଙ୍ଗ ଦ୍ରବଣ ତିଆରି କର ଏବଂ ବ୍ଲିଚିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇ ଦିଅ ଏବଂ ସରି ବ୍ଲଟିଂ ପେପରରେ ଏବଂ ହଳଦୀ ରଙ୍ଗ କାଗଜ ଉପରେ ଟୋପାଏ ସାବୁନ ଆଣି ପକାଅ। ଆଚ୍ଛା, ସାବୁନଟି ଦେଲା, ଏଠି କ'ଣ ପକାଇବା ନା ସାବୁନ ପକାଇବା। ସାବୁନଟି ଆମେ ପଢ଼ିକି ଆସିଛେ। ସାଧାରଣତଃ ସାବୁନଟି ଏକ କ'ଣ? ସାଧାରଣତଃ ତା ମଧ୍ୟରେ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ରହିଥାଏ କ୍ଷାରର ନାମ। ତେଣୁ ଏହା ଏକ କ୍ଷାର ଅଟେ। ତେଣୁ ଆମେ ଜାଣିଲେ ଯେ ହଳଦୀ କ୍ଷାର ପ୍ରେଜେନ୍ସରେ ଆସିଲେ କେଉଁଥିରେ ପରିଣତ ହୁଏ? ସାଧାରଣତଃ ନାଲି ରଙ୍ଗରେ ପରିଣତ ହୁଏ। ବୁଝିପାରିଲ ପିଲାମାନେ? ଯେମିତି ମୁଁ କହିବି, ଏଠି ମୁଁ କ'ଣ ନେଇଛି ନା ଏଠି କିଛି ଟର୍ମେରିକ୍ ପେଷ୍ଟ ନେଇଛି ବା ହଳଦୀର କିଛି ପେଷ୍ଟ ନେଇଛି। ଏଠି ହଳଦୀର ପେଷ୍ଟ ନେଇଛି। ଏଇ ହଳଦୀର ପେଷ୍ଟକୁ ଏଠି ସପ୍ ସଲ୍ୟୁସନ୍ ଦେଇଛି। ସପ୍ ମାନେ ସାବୁନ ଦେଇଛି। ତେଣୁ ଆମେ ଜାଣିଛେ ଏଇଟା ସାବୁନଟି କ'ଣ? ଏଇଟା କ୍ଷାର। ସାବୁନଟି ଏଇଟା କ୍ଷାର। ତେଣୁ ଏଇ ହଳଦୀ କ୍ଷାର ପ୍ରେଜେନ୍ସ ଆସିଲେ ଏହା କେଉଁଥିରେ ପରିଣତ ହେଉଛି? ଏହା ନାଲି ରଙ୍ଗରେ ପରିଣତ ହେଉଛି। ବୁଝିପାରିଲ ପିଲାମାନେ? ଏହାକୁ ଦେଖିବା ପାଇଁ ମୁଁ ଏକ ସର୍ଟ ଭିଡ଼ିଓ ପ୍ଲେ କରିବା ପାଇଁ ଚାହୁଁଛି। ସେ ଭିଡ଼ିଓ ମାଧ୍ୟମରେ ଆମେ ବୁଝିବା।
The natural indicator. Take a full tablespoon
ପିଲାମାନେ, ଏଠି ଇଏ କିଛି ହଳଦୀ ଗୁଣ୍ଡ ନେଲା,
Add a little water and make a paste.
କିଛି ପାଣି ମିଶାଇଲା, ଏହା ମଧ୍ୟରେ କିଛି ପାଣି ମିଶାଇଲା। ଏହାପରେ ଏହାକୁ ସେକ୍ କଲା ବା ଗୋଳାଇଲା।
Make turmeric paper by
ତାପରେ କିଛି ବ୍ଲଟିଂ ପେପର ନେଲା, ପେପର ସାହାଯ୍ୟରେ କ'ଣ କଲା? ଏହାକୁ ବୁଡ଼ାଇ ଦେଲା। ବୁଡ଼ାଇ ସାରିଲା ପରେ ଏହାକୁ କିଛି ସମୟ ଏହାକୁ ଶୁଖାଇ ଦେଲା।
On the strip of turmeric paper.
ଏହାପରେ କ'ଣ ନେଲା? ଏଥିରେ ସର୍ଫ ସଲ୍ୟୁସନ୍ ନେଲା, ଏକ କ୍ଷାରୀୟ ଦ୍ରବଣ ନେଲା। ଦେଖ ପିଲାମାନେ, ଏଠି କ୍ଷାରୀୟ ଦ୍ରବଣ ପକାଇଲା ବେଳେ ଏହା ରେଡ୍ କଲର୍ରେ ପରିଣତ ହେଇଗଲା। ବୁଝିପାରିଲ ପିଲାମାନେ?
Now add a
ବୁଝିପାରିଲ କି ନାହିଁ? ଏହାପରେ ଦେଲା, ତେଣୁ ଆମେ ଜାଣିଲେ ଯେ ସାଧାରଣତଃ ହଳଦୀ କ୍ଷାର ପ୍ରେଜେନ୍ସରେ ଆସିଲେ ଲାଲି ରଙ୍ଗରେ ପରିଣତ ହୁଏ। ଏହାପରେ ଯିବା ପରବର୍ତ୍ତୀ ଆମ ବହିର ଥିବା ସାରଣୀ 3.1କୁ ଏବେ ଆମେ ଆଲୋଚନା କରିବା। ପିଲାମାନେ, ଏଠି ଦେଲା ଦ୍ରବଣର ନାମ, ଯଥା ଏକ ଦ୍ରବଣ ନେଲା, ଏଠି ଲେମ୍ବୁ ରସ ନେଲା। ଲେମ୍ବୁ ରସ ହଳଦୀ ଦ୍ରବଣରେ ପରିଣତ ଲେମ୍ବୁ ରସ, ତେଣୁ ଆମେ ଜାଣିଛେ ଏଇଟା ଏସିଡ୍। ଆମର କିଛି ପରିବର୍ତ୍ତନ ହେବ କି? ଏହା ପରିବର୍ତ୍ତନ ହେବ ନାହିଁ। ଏଇଟା କ'ଣ ରହିବ ନା ଏହା ଅପରିବର୍ତ୍ତିତ, ଏହା ଅପରିବର୍ତ୍ତିତ ଏବଂ କାରଣ ଏହା ଅମ୍ଳ ଅଟେ। ବୁଝିପାରିଲ ପିଲାମାନେ? ତାପରେ ଦେଲା କମଳା ରସ। କମଳା ରସ ଆମେ ବି ମଧ୍ୟ ଜାଣିଛେ, କମଳା ରସ ମଧ୍ୟ ଏକ ଏସିଡ୍ ବା ଅମ୍ଳ, ଏହା ଏକ ଅମ୍ଳ ଅଟେ, ତେଣୁ ଏହା ମଧ୍ୟ ଅପରିବର୍ତ୍ତିତ ରହିବ। ଏହାପରେ ଦେଲା ଭିନେଗାର। ଭିନେଗାର ଆମେ ଜାଣିଛେ, ଭିନେଗାର ରାସାୟନିକ ନାମ କ'ଣ? ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଯେଉଁଟାକି ଏସେଟିକ୍ ଏସିଡ୍। ଏବଂ ଭିନେଗାର ହେଉଛି ଏହା ଅପରିବର୍ତ୍ତିତ, କାରଣ ଏହା ଏସିଡ୍, ଏହା ମଧ୍ୟ ଅମ୍ଳ। ଏହାପରେ ଦେଲା ଚୂନ ପାଣି। ଏହା କ'ଣ? ସାଧାରଣତଃ କ'ଣ ଦେଲା ନା ଚୂନ ପାଣି, ଯେଉଁଟାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏହା ଏକ କ୍ଷାର ପ୍ରେଜେଣ୍ଟ ରହିଥାଏ ମଧ୍ୟରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତେଣୁ ଏହା ଏଥିରେ କ'ଣ ହେବ? ଏହା ନାଲି ରଙ୍ଗରେ ପରିଣତ ହେବ। କେଉଁ ରଙ୍ଗରେ? ନାଲି ରଙ୍ଗରେ ପରିଣତ ହେବ, କାରଣ ଏହା ଏକ କ୍ଷାର ଅଟେ। ବୁଝିପାରିଲ ପିଲାମାନେ? ତାପରେ ଦେଲା ଚିନି ପାଣି। ଚିନି ପାଣି କ'ଣ? ଚିନି ପାଣି ଆମେ ସାଧାରଣତଃ ଆକୁ ନ୍ୟୁଟ୍ରାଲ୍ ଦ୍ରବଣ ବା ପ୍ରଶମିତ ଦ୍ରବଣ ମଧ୍ୟ ଆକୁ କହିପାରିବା, କାରଣ ଏହା ଅମ୍ଳ ନୁହେଁ କି କ୍ଷାର ନୁହେଁ, କ୍ଷାର ନୁହେଁ। ଇଏ ମଧ୍ୟ ଅପରିବର୍ତ୍ତିତ ରହିବ, ଅପରିବର୍ତ୍ତିତ ରହିବ। ଲୁଣ ପାଣି। ଲୁଣ ପାଣି କ'ଣ? ଲୁଣ ପାଣି ମଧ୍ୟ ସେମ୍, ଏହା ମଧ୍ୟ ଅପରିବର୍ତ୍ତିତ ରହିବ, କାରଣ ଏହା ଅମ୍ଳ ନୁହେଁ କି କ୍ଷାର ନୁହେଁ। ତାପରେ ଖାଇବା ସୋଡ଼ା। କ'ଣ ନା ଖାଇବା ସୋଡ଼ା। ତେଣୁ ବର୍ତ୍ତମାନ ଦେଖିବା ଖାଇବା ସୋଡ଼ା। ତେଣୁ ଖାଇବା ସୋଡ଼ା କ'ଣ? ଏଇଟା ସାଧାରଣତଃ କ୍ଷାର ଅଟେ, ତେଣୁ ଏହା ନାଲି ରଙ୍ଗରେ ପରିଣତ ହେବ। ତାପରେ ଥିଲା ଲୁଗା ଧୁଆ ସୋଡ଼ା ପାଣି, ଏହା ମଧ୍ୟ ନାଲି ରଙ୍ଗରେ ପରିଣତ ହେବ, ଏହା ଏକ କ୍ଷାରକ ଅଟେ। ବୁଝିପାରିଲ ପିଲାମାନେ? ଏହାପରେ ଆ ପର ଭିଡ଼ିଓରେ ଆମେ ଚାଇନା ରୋଜ୍ ପେଟାଲ ଯଥା ମନ୍ଦାର ଫୁଲ, ଅନ୍ୟ ଏକ ପ୍ରାକୃତିକ ବିଷୟରେ, ପ୍ରାକୃତିକ ସୂଚକ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।